ଫାଇନାଲି 3 ଦିନ ପରେ ଆଜି ଖରା ଆସିଛି। ଖରାରେ ଟିକେ ବସିଥିଲେ, ଏବେ କିଛି ଟାଇମ୍ ପୂର୍ବରୁ ଖରାରେ ବସିଥିଲେ ଗେଲି ମୁଁ। ଏବେ ଟିକେ ଖରା ଟାଣ ହେବାରୁ ଗେଲି ଟିକେ ଭିତରକୁ ଯାଇଛି, ଏଇଠି ବସିଛି ଦେଖନ୍ତୁ ସେ ଗେଲି। ଗୁଲୁ ଫାଇନାଲି ମୁହଁରେ ଟିକେ ହସ ଆସିଲା। ହସ ମାନେ ହସିଲେ କେତେ ସୁନ୍ଦର ଦେଖାଯାଉଛି ତୁ ଜାଣିଛୁ ନା? କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛୁ। ସବୁବେଳେ ହସିବା କଥା ନା?
ହସୁଛି ପା।
ହୁଁ। ହଁ, ମତେ ବି ବହୁତ ଖୁସି ଲାଗୁଛି।
ଖରା କରୁଛି ବୋଲି।
ନା, ତ ମୁହଁରେ ହସ ଦେଖିକି। ସକାଳୁ ପୁରା ଉଠିକି ଆଗ ଆମେ ଖରାକୁ ଧାଇଁଛୁ। ଚାଲ ଖରାରେ ବସିବା ଆଗ, ତାପରେ ଯାଇକି ଭଲ ଲାଗିବ ଟିକେ। ଖରାରେ ବସିବା ଟିକେ ଭଲ ଲାଗିଲା ଦୁଇ ଜଣଙ୍କୁ। ହଁ, ମୁଁ ଯାଏ ଗାଧେଇକି ଆସେ। ସେ ତ ତାର ପୁରା ରେଡ଼ି ହେଲାଣି, ମୋତେ ଖେଦିଲାଣି। ଆଉ ଯାଅ ଗାଧେଇକି ଆସିବ ଶୀଘ୍ର। ମୁଁ ଯାଏ ଆସେ ଗାଧେଇକି। ଆଜି ତ ଆପଣମାନେ ଜାଣିଛନ୍ତି ଆମର ଓଡ଼ିଆମାନଙ୍କର କିଛି ମାନେ ସ୍ପେଶାଲ ଦିନ। ସମସ୍ତେ ଜାଣିସାରିବେଣି, ଆଜି ହେଉଛି ପଖାଳ ଦିବସ। ମାନେ ଆମେ ଓଡ଼ିଆ ଭାରି ବଢ଼ିଆ। ପଖାଳ ଦିବସରେ ମାନେ ଆଜି ଆମର ପଖାଳ ସବୁ ରେଡ଼ି ହେଇକି ଅଛି ଏଠି। ପଖାଳ ଦେଖୁଛି ଆପଣଙ୍କୁ କ'ଣ ସବୁ ରେଡ଼ି ହେଇକି ଅଛି। ପଖାଳ ପୁରା ଟେଷ୍ଟି ଟେଷ୍ଟି ପୁରା ପଖାଳ ରେଡ଼ି ହେଇକି ଅଛି ପୁରା। ଆମ୍ବ, ଭୃଷୁଙ୍ଗା ପତ୍ର, ଲଙ୍କା ସବୁ ରକମ ପଡ଼ିକି ଅଛି। ଇଏ ହେଲା ନାଡ଼ି ଆଳୁ ବାଇଗଣ ଝୋଳ। ଏଠି ଅଛି ପୋଡ଼ା ଆଳୁ ଆଉ ଭେଣ୍ଡିର ଜୁଟୁକଟା ପୁରା। ଏଠି ଶାଗ, ଇଏ ହେଲା କଲରା ଆଳୁ ଚଟଣି, ଇଏ ହେଲା ବଡ଼ି ଚୋରା, ଏଠି ଭଜା, ଆଉ ଏତିକି ତ ସବୁ ଅଛି। ଆଉ ଏଠି ଗେଲିର ଭାତ ଅଛି, ସେ ଖାଲି ମୋ ସହ ଗୋଟେ ଗୁଣ୍ଡା ଖାଲି ପଖାଳ ଖାଇବ, ତାପରେ ସେ ଗରମ ଭାତ ଖାଇବ ସେଠି। ବାସ୍ନା ମସ୍ତ ଆସୁଛି ପୁରା। ପଖାଳ ତ ମାନେ ଆମ ଓଡ଼ିଆମାନଙ୍କର ସମସ୍ତଙ୍କର ମାନେ ଅତି ପ୍ରିୟ। ମାନେ ଯେତେ ଦୁଃଖ ଥାଉ, ଯେତେ ଥକା ଥାଉ, ଯାହା ଥାଉ, ପଖାଳ ମୁଠେ ଖାଇଦେଲେ ବାସ୍ ମନ ପୁରା ଶାନ୍ତି। ଆପଣମାନେ ଆଜି ପଖାଳ ଦିବସରେ କ'ଣ ସବୁ କଲେ, କ'ଣ ପଖାଳ ଖାଇଲେ କି ନାହିଁ, ପଖାଳ ସହିତ କ'ଣ ଆଇଟମ୍ ସବୁ ଖାଇଲେ, କମେଣ୍ଟରେ ଜଣେଇବେ। ଆମର ତ ଆଇଟମ୍ ଆପଣମାନେ ଦେଖିଲେ, ଆମ ଆଇଟମ୍ କେମିତି ହେଇଛି ବି ଜଣେଇବେ।